ମନ୍ଦିରରେ ହେଉଥିବା ସୁଗନ୍ଧିତ ବାତାବରଣ ମନ ଏବଂ ମସ୍ତିଷ୍କକୁ ଶାନ୍ତ କରିଥାଏ ଏବଂ ମନ୍ଦିର ଧ୍ୱନି ଦ୍ୱାରା କ୍ଷତିକାରକ ଜୀବାଣୁ ଦୂର ହୋଇଥାନ୍ତି। ମନ୍ଦିରରେ ହାତ ଯୋଡ଼ି ଠିଆ ହେବା ଦ୍ୱାରା ମନୁଷ୍ୟର ଶରୀରରେ ହୃତ୍ପିଣ୍ଡ ଏବଂ ଫୁସଫୁସକୁ ଲାଭପ୍ରଦ ହୋଇଥାଏ ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିର ବିକାଶ ହୋଇଥାଏ। ମନ୍ଦିରରେ ଘଣ୍ଟିର ଶବ୍ଦ ଦ୍ୱାରା ମନ ଏବଂ ମସ୍ତିଷ୍କରେ ଶକ୍ତିର ସଞ୍ଚାର ହୋଇଥାଏ, ତା ସହିତ ଶାରୀରିକ ଏବଂ ଆତ୍ମିକ ଶାନ୍ତିର ଅନୁଭବ ହୋଇଥାଏ। ମନ୍ଦିର ଯାଇ ମସ୍ତକରେ ତିଳକ ଲଗାଇବା ଉଚିତ। ଏହାଦ୍ୱାରା ଶାନ୍ତି ଅନୁଭବ ହେବା ସହିତ ଏକାଗ୍ରତା ବୃଦ୍ଧି ହୋଇଥାଏ ଏବଂ ଚନ୍ଦନ ତିଳକ ଲଗାଇବା ଦ୍ୱାରା ଆତ୍ମିକ ଲାଭ ପ୍ରାପ୍ତ ହୋଇଥାଏ। ମନ୍ଦିରରେ ପ୍ରାର୍ଥନା କରିବା ଦ୍ୱାରା ମନରେ ବିଶ୍ୱାସ ଏବଂ ସକାରାତ୍ମକ ଭାବ ଜାଗ୍ରତ ହୋଇଥାଏ, ଯାହାଦ୍ୱାରା ଜୀବନରେ ବିକାଶ ଏବଂ ସଫଳତା ପାଇଁ ନିତାନ୍ତ ଆବଶ୍ୟକ ହୋଇଥାଏ। ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଜଳ ଦ୍ୱାରା ଭଲ ଭାବେ ଶରୀର ଏବଂ ଇନ୍ଦ୍ରିୟ ଗୁଡ଼ିକୁ ଶୁଦ୍ଧ କରିବା ଉଚିତ। ଏହାଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ମନ୍ଦିରରେ ଠାକୁରଙ୍କ ଆଗରେ ନତମସ୍ତକ ହୋଇ ପ୍ରଣାମ କରିବା ଦ୍ୱାରା ଠାକୁରଙ୍କ ଠାରୁ ପୃଥିବୀ ଏବଂ ଆକାଶର ଶକ୍ତି ତରଙ୍ଗ ମସ୍ତିଷ୍କ ଉପରେ ପଡ଼ିଥାଏ, ଯଦ୍ୱାରା ଉତ୍ତମ ବିଚାର ଏବଂ ଶାନ୍ତି ପ୍ରାପ୍ତ ହେବା ସହିତ ଭବିଷ୍ୟତ ଉଜ୍ଜଳ ହୋଇଥାଏ। ପୁରୁଣା ମନ୍ଦିର ଗୁଡ଼ିକ ଶକ୍ତିର କେନ୍ଦ୍ର ହୋଇଥାଏ ଏବଂ ଖାଲି ପାଦରେ ଯିବା ସହିତ ଠାକୁରଙ୍କ ଆଗରେ ହାତ ଯୋଡ଼ିବା ଦ୍ୱାରା ଶରୀରରେ ଶକ୍ତିର ତରଙ୍ଗ ପ୍ରବାହିତ ହୋଇଥାଏ। ପ୍ରତ୍ୟେକ ଦିନ ମନ୍ଦିର ଯିବା ଦ୍ୱାରା ମନରେ କ୍ରୋଧ ଭାବନା ଦୂର ହୋଇଥାଏ, ଯଦ୍ୱାରା ଘରେ କଳି ଝଗଡ଼ା ଦେଖା ଦେଇନଥାଏ ଏବଂ ଏହି ସମସ୍ୟାର ସମାଧାନ ମଧ୍ୟ ମିଳିଥାଏ। ବହୁତ ଲୋକଙ୍କୁ ଅନାବଶ୍ୟକ ଚିନ୍ତା କିମ୍ବା ଭୟ ଦେଖାଦେଇଥାଏ, ଯଦ୍ୱାରା ବିଭିନ୍ନ ଶାରୀରିକ ରୋଗ ଦେଖାଦେବାର ସମ୍ଭାବନା ରହିଥାଏ। ତେବେ ମନ୍ଦିର ଯିବା ଦ୍ୱାରା ଏହିସବୁ ସମସ୍ୟା ଦୂର ହୋଇଥାଏ। ଯଦି କୌଣସି ଲୋକଙ୍କର ରୋଜଗାର ନଥାଏ କିମ୍ବା ବ୍ୟବସାୟ ଭଲ ଚାଲୁନଥାଏ, ତେବେ ପ୍ରତ୍ୟେକ ଦିନ ମନ୍ଦିର ଯିବା ଦ୍ୱାରା ସଫଳତା ମିଳିଥାଏ। ମନ୍ଦିର ଯାଉଥିବା ବ୍ୟକ୍ତିଙ୍କୁ କେବେ ବି ଧାର କରଜ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଯଦି ଏପରି କିଛି ସମସ୍ୟା ରହିଥାଏ, ତେବେ ମୁକ୍ତି ପାଇଁ ମଧ୍ୟ ଉପାୟ ବାହାରିଥାଏ। ମନ୍ଦିର ଯିବା ଦ୍ୱାରା ଲୋକଙ୍କ ମଧ୍ୟରେ ଭୁଲ ଏବଂ ଠିକ୍ ବିଚାର କରିବାର କ୍ଷମତା ବୃଦ୍ଧି ହୋଇଥାଏ, ଯଦ୍ୱାରା ଛୋଟମୋଟ ସମସ୍ୟାରୁ ମୁକ୍ତି ମିଳିଥାଏ। ମନ୍ଦିର ଯିବା ଦ୍ୱାରା ମନରେ ବିଶ୍ୱାସ ଏବଂ ଆତ୍ମବଳ ଜାଗୃତ ହୋଇଥାଏ, ଯଦ୍ୱାରା ମନରେ କୌଣସି ପ୍ରକାରର ଦୁଃଖ ଏବଂ ଶୋକ ରହିନଥାଏ। ଯଦି ମନ୍ଦିର ଯାଇ ନିୟମ ପାଳନ କରୁଥାନ୍ତି ଏବଂ ବ୍ରତ ଉପବାସରେ ବିଶ୍ୱାସ ରଖି ସତର୍କତାର ସହିତ ଆହାର ବିହାର କରୁଥାନ୍ତି, ତେବେ କୌଣସି ପ୍ରକାରର ରୋଗଗ୍ରସ୍ତ ହେବାର ସମ୍ଭାବନା ରହିନଥାଏ। ପ୍ରତ୍ୟେକ ଦିନ ମନ୍ଦିର ଯାଉଥିବା ଲୋକଙ୍କ ଉପରେ ଗ୍ରହମାନଙ୍କର କୌଣସି ଖରାପ ପ୍ରଭାବ ପଡ଼ିନଥାଏ ଏବଂ ମଙ୍ଗଳ ଦୋଷ, ଶନି ଦଶା କିମ୍ବା ରାହୁ ମହାଦଶାରେ ଚିନ୍ତାର ଆବଶ୍ୟକତା ନଥାଏ। ପ୍ରତ୍ୟେକ ଦିନ ମନ୍ଦିର ଯାଉଥିବା ଲୋକମାନଙ୍କ ମନରେ ଆତ୍ମିକ ବଳ ରହିଥାଏ, ଯଦ୍ୱାରା ଭୂତ ପ୍ରେତ ପିଶାଚମାନେ ପାଖକୁ ଆସିନଥାନ୍ତି ଏବଂ ଜୀବନ ଭୟମୁକ୍ତ ହୋଇଥାଏ। ଯଦି କୌଣସି ବ୍ୟକ୍ତି ପ୍ରତ୍ୟେକ ଦିନ ମନ୍ଦିର ଯାଉଥାନ୍ତି, ତେବେ ତାଙ୍କ ଜୀବନରେ ଆକସ୍ମିକ ଦୁର୍ଘଟଣା, ହତ୍ୟା କିମ୍ବା ଆତ୍ମହତ୍ୟା ଭଳି ସମସ୍ୟା ଦେଖା ଦେଇନଥାଏ। ଠାକୁରଙ୍କ ସେବା କରୁଥିବା ସମୟରେ ସାବଧାନତା ଅବଲମ୍ବନ କରିବା ଉଚିତ, ଯେପରି ମନରେ ତିଳେ ମାତ୍ର ଅହମ୍ଭାବ ନ ଆସିବା ଆବଶ୍ୟକ। ଏହା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ପ୍ରତ୍ୟେକ ଦିନ ମନ୍ଦିର ସଫା କରିବା ଦ୍ୱାରା ହୃଦୟ ନିର୍ମଳ ହୋଇଥାଏ, ତା ସହିତ ପ୍ରସନ୍ନତା ପ୍ରାପ୍ତ ହୋଇଥାଏ ଏବଂ ଦୀର୍ଘାୟୁ ପ୍ରାପ୍ତ ହେବା ସହିତ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ଯଦି ମନ୍ଦିର ସଫା କରୁଥିବା ସମୟରେ ମନୁଷ୍ୟ ପ୍ରାଣ ତ୍ୟାଗ କରେ, ତେବେ ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ, ତା ସହିତ ବ୍ରହ୍ମଲୋକ ପ୍ରାପ୍ତ ହୋଇଥାଏ। ଯେଉଁ ମନୁଷ୍ୟ ମନ୍ଦିରରେ ସଫେଇ କରିବା ସହିତ ଖଡ଼ିରେ କିମ୍ବା ବିଭିନ୍ନ ପ୍ରକାରର ଦ୍ରବ୍ୟରେ ସ୍ୱସ୍ତିକ ଚିହ୍ନ କିମ୍ବା ଅନ୍ୟ ଶୁଭ ସୂଚକ ଚିହ୍ନ ଅଙ୍କନ କରନ୍ତି, ତାଙ୍କୁ ଅନନ୍ତ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଲୋକ ମନ୍ଦିରରେ ସଫେଇ କାର୍ଯ୍ୟ କରିବା ସହିତ ଜଳ ଛିଞ୍ଚନ କରି ଧୋଇବା କାର୍ଯ୍ୟ କରନ୍ତି, ତାଙ୍କୁ ସ୍ୱର୍ଗଲୋକ ପ୍ରାପ୍ତ ହୋଇଥାଏ। ମନ୍ଦିରରୁ ବାହାରିବା ସମୟରେ ଠାକୁରଙ୍କୁ ପିଠି କରି ବାହାରିବା ଅନୁଚିତ। ସେହିପରି ମନ୍ଦିର ସମ୍ମୁଖରେ ଯିବା ସମୟରେ ଠାକୁରଙ୍କୁ ପ୍ରଣାମ କରି ଯିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ମନ୍ଦିରରେ କେବେ ବି ଆରତି ସମୟରେ ଉଠି ପଳାଇ ଆସିବା ଉଚିତ ନୁହେଁ। ସେହିପରି ଆତ୍ମପ୍ରଶଂସା କରିବା ଅନୁଚିତ, ଏହା ଅଶୁଭ ହୋଇଥାଏ। ମନ୍ଦିରରେ ସାମର୍ଥ୍ୟ ଥାଇ ବି ପୂଜା ନ କରିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଭୋଗ ନ ଲଗାଇ ଭୋଜନ କରିବା ଅନୁଚିତ। ମନ୍ଦିରରେ କେବେ ବି କୌଣସି ଲୋକଙ୍କର ନିନ୍ଦା କରିବା କିମ୍ବା ପ୍ରଶଂସା କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ମନ୍ଦିରରେ କେବେ ବି କମ୍ବଳ ଘୋଡ଼ାଇ ହୋଇ ବସିବା ଉଚିତ ନୁହେଁ କିମ୍ବା ଅର୍ଦ୍ଧବାୟୁ ତ୍ୟାଗ କରିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ମନ୍ଦିରରେ କେବେ ବି କାନ୍ଦିବା କିମ୍ବା ହସିବା ଉଚିତ ନୁହେଁ। ସେହିପରି ମିଛ କହିବା, ଗାଳିଗୁଲଜ କରିବା, କାହାକୁ ଦଣ୍ଡ ଦେବା, ନିଶା ସେବନ କରିବା ଅନୁଚିତ। ମନ୍ଦିରରେ କେବେ ବି ଶୋଇବା ଉଚିତ ନୁହେଁ କିମ୍ବା କଥାବାର୍ତ୍ତା ହେବା ଅନୁଚିତ। ସେହିପରି ମନ୍ଦିରରେ କେବେ ବି ଚେୟାରରେ ବସିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ମନ୍ଦିରରେ କେବେ ବି ଠାକୁରଙ୍କୁ ଗୋଟିଏ ହାତରେ ପ୍ରଣାମ କରିବା ଉଚିତ ନୁହେଁ କିମ୍ବା ଠାକୁରଙ୍କ ଆଡ଼କୁ ଗୋଡ଼ ଲମ୍ବାଇବା ଅନୁଚିତ, ଏହା ଅଶୁଭ ହୋଇଥାଏ। ମାତା ଦୁର୍ଗା ଏବଂ ହନୁମାନଙ୍କ ମନ୍ଦିରକୁ ଯିବା ସମୟରେ ମୁଣ୍ଡକୁ ବସ୍ତ୍ରରେ ଢାଙ୍କି ଯିବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମନ୍ଦିରରେ ଠାକୁରଙ୍କ ଠିକ୍ ସମ୍ମୁଖରେ ଠିଆ ହେବା ଉଚିତ ନୁହେଁ କିମ୍ବା ମନ୍ଦିର ଭିତରେ ବାର୍ତ୍ତାଳାପ କରିବା ଅର୍ଥାତ୍ କଥାବାର୍ତ୍ତା ହେବା ଅନୁଚିତ। ମନ୍ଦିର କେବେ ବି ଅପବିତ୍ର ହୋଇଯିବା ଉଚିତ ନୁହେଁ। ପବିତ୍ରତାର ବିଶେଷ ଧ୍ୟାନ ରଖିବା ଉଚିତ ଏବଂ ମୋଜା ପିନ୍ଧି ମନ୍ଦିରକୁ ପ୍ରବେଶ କରିବା ଅନୁଚିତ। ଦିନ 12ଟାରୁ 4ଟା ମନ୍ଦିର ଯିବା ଉଚିତ ନୁହେଁ। ସେହିପରି ମନ୍ଦିରରେ ଦିନ 12ଟାରୁ 4ଟା ପୂଜା, ଆରତି ଏବଂ ପ୍ରାର୍ଥନା ଇତ୍ୟାଦି କରିବା ନିଷେଧ ହୋଇଥାଏ। ମନ୍ଦିର ଭିତରେ ଠାକୁରଙ୍କ ମୂର୍ତ୍ତିକୁ ଛୁଇଁବା ଉଚିତ ନୁହେଁ ଏବଂ ମନ୍ଦିର ଭିତରେ ଧୀର ସ୍ୱଭାବରେ କଥା ହେବା ସହିତ ଶାଳୀନତା ରକ୍ଷା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।